ନମସ୍କାର, ମୁଁ ଅପର୍ଣ୍ଣା, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ଆସନ୍ତୁ ଆଜି ଦେଖିବା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଉପରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମା ଅମ୍ବିକା ହେଉଛନ୍ତି ସମଗ୍ର ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ଯେକୌଣସି ଶୁଭ କାର୍ଯ୍ୟ ହେଉ, ମାଙ୍କର ଆଶୀର୍ବାଦ ଭିକ୍ଷା କରି ଶୁଭାରମ୍ଭ କରିଥାନ୍ତି ସ୍ଥାନୀୟ ବାସିନ୍ଦା। ବାରିପଦା ସହରର ମଧ୍ୟଭାଗରେ ଅବସ୍ଥିତ ମାଙ୍କର ଏହି ମନ୍ଦିର।
ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ସମସ୍ତଙ୍କ ପାଇଁ ବର୍ଷଟି ଭଲ ହେଉ ଆଉ ସମସ୍ତେ ଖୁସିରେ ମୌଜ ମଜଲିସରେ ବର୍ଷଟା ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ମା ଅମ୍ବିକା ସମସ୍ତଙ୍କର ଦୁଃଖକୁ ଦୂର କରିବେ ଆଉ ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେବେ। ଏଇ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଆଉ ମଙ୍ଗଳମୟ ହଉ। ଆମ ରାଜ୍ୟ, ଆମ ଦେଶ ପାଇଁ, ସମସ୍ତଙ୍କ ପାଇଁ ଖୁସି ଆଉ ସମୃଦ୍ଧିର ଆଶା ଭରିଦେଉ।
ଦେବୀ ଆମକା ବାଧ୍ୟ ତା ସେବକ। ଆମର ପୁରୀରେ ଯେପରି ଛେରା ପହଁରା ପ୍ରାଧାନ୍ୟ ରଜାଙ୍କ ଦ୍ୱାରା, ଆମ ଏଠି ରଥ ପ୍ରତିଷ୍ଠା ଠାକୁରଙ୍କ ଦାସୀକୁ ନେଇ ରଥ ପ୍ରତିଷ୍ଠା ପ୍ରାଧାନ୍ୟ। ଠାକୁରଙ୍କର ଆଜ୍ଞାମାଳ ନେଇକି ଆମେ ଆଉ ଦାସୀ ରଥ ପ୍ରଦକ୍ଷିଣ ପୂର୍ବକ ରଥ ପ୍ରତିଷ୍ଠା କରୁ। ତାପରେ ଯାଇକି ତିନି ଚତୁର୍ଦ୍ଧା ମୂର୍ତ୍ତି ରଥକୁ ପହଣ୍ଡି ହୁଅନ୍ତି। ଆଉ ଇଏ ମାର ଅଧିଷ୍ଠାନ ଯେହେତୁ ରଥର ସମସ୍ତ ଦାୟିତ୍ୱ, ଶୃଙ୍ଖଳା ଦାୟିତ୍ୱ ସେ ନିଅନ୍ତି। ସେ ଆଜ୍ଞାମାଳ ଦେଇ ପୂଜା ସରିଲା ପରେ ତାପରେ ରଥ ପ୍ରତିଷ୍ଠା ହୁଏ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଘୋଷଯାତ୍ରା ସମୟରେ ମାଙ୍କର ଆଜ୍ଞାମାଳ ଆସିବା ପରେ ହିଁ ରଥ ପ୍ରତିଷ୍ଠା ଆରମ୍ଭ ହୋଇଥାଏ।
ଆମର ବାରିପଦାବାସୀଙ୍କର ସମସ୍ତଙ୍କର ବିଶ୍ୱାସ, ଅଗାଧ ବିଶ୍ୱାସ ମାଙ୍କ ପାଖରେ ଯେ ବର୍ଷ ଭଲରେ କଟୁ, ଏଇ ମନସ୍କାମନା ନେଇ ପୂଜା କରୁଛୁ। କ'ଣ ଛୁଆ ପିଲା ଭଲରେ ରୁହନ୍ତୁ, ବର୍ଷ ସାରା ଦିନ ଭଲରେ କଟୁ।
ନାୟକ, କଳିଙ୍ଗ ଟିଭି। କାଳ ଧରି ରଥ ପରିକ୍ରମା କରିବା ପରେ ନିର୍ମାଣ ହୋଇଥାଏ ତିନି ରଥ। ଏଭଳି ନିଆରା ପରମ୍ପରା ଓ ବିଶ୍ୱାସକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ରହିଛି ଅତୁଟ ଶ୍ରଦ୍ଧା। ମୟୂରଭଞ୍ଜରୁ ଅପର୍ଣ୍ଣା ନାୟକ, କଳିଙ୍ଗ ଟିଭି।